ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୌରଭ ପରିଜା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ କଥାକୁ। ତ ଆଜିର କଥାଟି ହେଉଛି, ଆମ ଯିବା ଆଗରେ ଯଦି ବିଲେଇଟିଏ ଚାଲିଯାଉଛି, ଆମେ ଅଟକି ଯାଉ କ'ଣ ପାଇଁ? ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ କଥାର କାରଣ ବୁଝିପାରିବେ। ତ ତୁଳସୀ କ୍ଷେତ୍ର ନାମକ ଏକ ଗ୍ରାମରେ ଜଣେ ସାଧୁ ରହୁଥିଲେ। ତ ସାଧୁଙ୍କ ସହ ତାଙ୍କର ଏକ ଶିଷ୍ୟ ମଧ୍ୟ ରହୁଥିଲେ। ତ ଦିନେ ସାଧୁ ଏକ ଯଜ୍ଞର ପୁଣ୍ୟାହୁତି ପାଇଁ ତୁଳସୀ କ୍ଷେତ୍ର ଗ୍ରାମରୁ ଅନ୍ୟ ଏକ ଗ୍ରାମକୁ ଯିବା ବାଟରେ ତାଙ୍କ ଆଗରେ ଗୋଟିଏ ବିଲେଇଟିଏ ଚାଲି ଯାଇଥିଲା। ତ ସେ ବିଲେଇ ଚାଲିଯିବାର ଦେଖି ଗୁରୁ ଜଣକ ଅଟକି ଯାଇଥିଲେ। ତ ଗୁରୁ ଯେତେବେଳେ ଅଟକି ଗଲେ, ହଠାତ୍ ଶିଷ୍ୟ ଜଣକ ପଚାରିଲେ, "ଗୁରୁ, ଆପଣ ଅଟକି ଗଲେ କ'ଣ ପାଇଁ?" ଗୁରୁ ସେଇଠି କହିଥିଲେ କି ନାଇଁ, ଏମିତି ଆଗରେ ଗୋଟିଏ ବିଲେଇ ଚାଲି ଯାଇଥିଲା, ତ ମୁଁ ସେଥିପାଇଁ ଅଟକି ଯାଇଥିଲି। ତ ଏବେ ଚାଲନ୍ତୁ, ଆଗକୁ ଯିବା। ତ ଶିଷ୍ୟ ଜଣକ ସେଇଠି ଭାବିବାକୁ ଲାଗିଲେ କି ଆମେ ଯିବା ଆଗରେ ଯଦି ବିଲେଇଟିଏ ଚାଲିଯାଉଛି, ସେ ଅଶୁଭ ଫଳର ସଂକେତ ଓ କିଛି ସମୟ ରହି ଚାଲିଗଲେ ତାହା ଶୁଭ ଫଳରେ ପ୍ରାପ୍ତି ହୋଇଥାଏ। ତା ପରଠାରୁ ଶିଷ୍ୟ ଯେବେ ବି ଯୁଆଡ଼େ ଯାଆନ୍ତି, ତାଙ୍କ ଆଗରେ ଯଦି ଗୋଟିଏ ବିଲେଇ ଚାଲିଯାଏ, ସେ କିଛି ସମୟ ରହିଯାଆନ୍ତି ଓ ରହି ଆଗକୁ ଯାଆନ୍ତି। ତ ଏଇ କଥା ଗାଁକୁ ଗାଁ ବ୍ୟାପିଗଲା। ତ ରାସ୍ତାରେ ଯିବାବେଳେ ଜଣେ ଜଣଙ୍କଠୁ ଏଇ କଥା ଦେଖି କହିବାକୁ ଲାଗିଲେ। ଆର କାରଣ ଯିଏ ଯେବେ ବି ପଚାରିଛି ଯାହାକୁ, ସମସ୍ତେ କୁହନ୍ତି ଏହା ଅଶୁଭ ଫଳର ସଂକେତ, ଏହା ପୂର୍ବରୁ ରହିଆସିଛି, ତ ଆମେ ସେଇଆକୁ ମାନି ଆସିଛୁ। ତ ତାରି ଭିତରୁ ଜଣେ ଲୋକ ଗୋଟେ ଲୋକକୁ ପଚାରିଲା, ଅଶୁଭ ଫଳ କ'ଣ? ସେଇଠି ସେ ଲୋକଟି କିଛି କହିପାରିନଥିଲା। ତ ଏମିତି କିଛି ଦିନ ମଧ୍ୟ ଚାଲିଗଲା। ଚାଲିଗଲା ପରେ ସେଇ ଗୁରୁ ଆଉ ଏକ ଶିଷ୍ୟ ସହ ଗୋଟେ ଗ୍ରାମକୁ ଯିବା ବାଟରେ ହଠାତ୍ ତାଙ୍କ ଆଗରେ ଗୋଟେ ବିଲେଇଟିଏ ଚାଲି ଯାଇଥିଲା। ଗୁରୁ ତାହାକୁ ଦେଖି ନ ଦେଖିଲା ଭଳିଆ ଆଗକୁ ଚାଲିଲେ। ହଠାତ୍ ତାଙ୍କ ଶିଷ୍ୟ ତାଙ୍କୁ ଅଟକା ଦେଇ କହିଲା କି ଗୁରୁ, ରହିଯାଆନ୍ତୁ, ଆଗରେ ଗୋଟିଏ ବିଲେଇ ଚାଲିଯାଇଛି। ତ ଗୁରୁ ସେଇଠି ପଚାରିଲେ, ତ ବିଲେଇ ଯଦି ଚାଲିଗଲା, ମୁଁ ରହିବି କ'ଣ ପାଇଁ? ଶିଷ୍ୟ ଜଣକ ସେଇଠି ଗୁରୁ କହିଥିଲେ କି ବିଲେଇ ଚାଲିଗଲେ ତା ଅଶୁଭ ସଂକେତ ବୋଲି କୁହାଯାଏ, ତ କିଛି ସମୟ ରହିକି ଚାଲିଲେ ତାହା ଶୁଭ ଫଳରେ ପ୍ରାପ୍ତି ହୋଇଥାଏ। ତ ଗୁରୁ ଜଣକ ସେଇଠି ଶିଷ୍ୟକୁ ପଚାରିଲେ, ଏହାର କାରଣ କ'ଣ ତମେ ଜାଣିଛ? ଶିଷ୍ୟ ଜଣକ ସେଇଠି କହିଲେ, ଏହାର କାରଣ ତ ମୁଁ କିଛି ଜାଣିନାହିଁ, ଏହା ପୂର୍ବରୁ ରହି ଆସୁଛି, ତ ମୁଁ ସେଇଆକୁ ମାନି ଆସେ। ତ ଗୁରୁ ଜଣକ ସେଇଠି କହିଲେ, ଏହା କିଛି ଅଶୁଭ ଫଳର ସଂକେତ ନୁହଁ। ଆମେ ବି ତ ଏକ ଜୀବ, ସିଏ ବି ଏକ ଜୀବ। ଆମର ଯେମିତି ଯିବାର ଅଧିକାର ଅଛି, ତାହାର ବି ଏକ ଯିବାର ଅଧିକାର ଅଛି। ତ ଏହା ଅଶୁଭ ସଂକେତ ନୁହଁ। ଯଦି ତୁମେ କହୁଛ ଏହା ଅଶୁଭ ସଂକେତ, ତୁମେ ତାହେଲେ ଏହାର ମୋତେ କାରଣ ଦର୍ଶାଅ, ତାହେଲେ ମୁଁ ତୁମ କଥାକୁ ବିଶ୍ୱାସ କରିବି। ତୁମେ ଏକଥା ଯଦି କାରଣ ଦର୍ଶାଇ ନପାରିବ, ତାହେଲେ ମୁଁ ତୁମ କଥାକୁ ବିଶ୍ୱାସ କରିପାରିବି ନାହିଁ। ତ ଗୁରୁଙ୍କର ଏଇ କଥାଟି ଶୁଣି ଶିଷ୍ୟ ଜଣକ ଚୁପ୍ ହୋଇ ରହିଗଲେ ଓ ଆଗକୁ ଚାଲିଲେ। ତ ଆଗକୁ ଯିବା ବାଟରେ ଶିଷ୍ୟ ଜଣକ ଗୁରୁକୁ ପଚାରିଲେ, ଗୁରୁ, ଆପଣ ଏହାର କାରଣ ଜାଣନ୍ତି କି? ଗୁରୁ ଜଣକ ଟିକେ ହସି ଦେଇ କହିଲେ, ଆଜକୁ ପ୍ରାୟ 15 ବର୍ଷ ତଳର କଥା। ଦିନେ ମୋ ଆଶ୍ରମକୁ ଜଣେ ଲୋକ ତାଙ୍କର ଛୋଟ ପୁଅଟିକୁ ନେଇ ଆସିଥିଲେ। ତ ସେ ପୁଅଟିକୁ ଗୋଟିଏ କୁକୁର କାମୁଡ଼ି ଦେଇଥିଲା ଓ କୁକୁର କାମୁଡ଼ିବାର କାରଣ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଥିଲେ, ମୋ ପୁଅ ଜଙ୍ଗଲ ରାସ୍ତାରେ ଯିବାବେଳେ ତା ଆଗରେ ଗୋଟିଏ ବିଲେଇ ଚାଲି ଯାଇଥିଲା ଓ ପୁଅ ମୋର କିଛି ସମୟ ରହିଯାଇଥିଲା। ତ ରହିକି ଯେତେବେଳେ ଆଗକୁ ଚାଲିଲା, ତ ହଠାତ୍ ଗୋଟେ ପଛରୁ ଗୋଟିଏ କୁକୁର ଆସି ତା ସହିତ ଧକ୍କା ହୋଇ ତାକୁ କାମୁଡ଼ି ଦେଇଥିଲା। ତ ସେହିଦିନ ଯେତେବେଳେ ମୁଁ ଯଜ୍ଞର ପୁଣ୍ୟାହୁତି ଦେବା ପାଇଁ ଯାଉଥିଲି, ତ ହଠାତ୍ ମୋ ଆଗରେ ଗୋଟିଏ ବିଲେଇ ଚାଲି ଯାଇଥିଲା ଓ ବିଲେଇ ଚାଲିଯିବାର ଦେଖି ମୁଁ କିଛି ସମୟ ଅଟକି ଯାଇଥିଲି ଓ ବିଲେଇର ପଛକୁ ଯେତେବେଳେ ମୁଁ ଅନେଇଥିଲି, ତା ପଛରୁ ମଧ୍ୟ ଏକ କୁକୁରଟିଏ ଆସୁଥିଲା। ତ ଏଇ କଥାକୁ ମୋର ଶିଷ୍ୟ ବୁଝି ନପାରି କଥାଟିକୁ ଅନର୍ଥ କରିଦେଇଥିଲା ଓ କହିଥିଲା ବିଲେଇ ଅଶୁଭ ସଂକେତ ଓ ଅଶୁଭ। ତ ଏଇ କଥାଟି ସବୁଆଡ଼େ।
ବ୍ୟାଘ୍ର ହେଇଯାଇଥିଲା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। କାରଣ ଆପଣ ଯେପର୍ଯ୍ୟନ୍ତ ଯାଏଁ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବେ, ସେ ପର୍ଯ୍ୟନ୍ତ ଯାଏଁ ଏ ଦୁନିଆରେ ଅନ୍ଧବିଶ୍ୱାସର ଦୋକାନ ସେମିତି ବଢ଼ିବାରେ ଲାଗିଥିବ। ତ ସାଙ୍ଗମାନେ, ଯଦି ଏ ଛୋଟ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଲଭ୍ you all, Jay Jagannath.